ମଶା ଲଙ୍କା ଦେଇ ଦିଅନ୍ତୁ।
ଏ ବାହାରେ ଦେଲା ଏଇ କଥାକୁ ବାହାରେ।
କଥା ମାରି ଦଉଛି ତ ବାପ ମାରି ଡ୍ୟାନ୍ସ। ଆପଣ ଆରାମସେ ବସି ଆଖିରେ ଆକୁ ଲଗେଇ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ତା ଭାଇ ତାର ମାନେ ଉପରେ ଦଉଛି ଛତା।
ସାଙ୍ଗମାନେ ଯେମିତି ଦେଖନ୍ତୁ, ଏଠି ଚିକେନ ପଡ଼ିବ, ଆମର କଷା ରେଡି ହେଇଯାଇଛି।
ଜାଣିଛୁ ନା, ତୋ ପୁଅ ତିନିଟା ନା ଚାରିଟା ଡ୍ରେସ୍ ମଗେଇ ଦେଇଛି।
କାହିଁ ତ ମଗେଇକି କଣ କରିବ?
କେଜାଣି ନା କେତେ।
ଭାଇ ଅଛି, ପିନ୍ଧିବ।
ସେୟା ମା ଆସିଲା ଦେଖ, ନାରେ ନାରେ ଗୀତ ଗାଇକି।
ଏଟା ପାଇଁ ପକେଇବୁ।
ଏଇଟା କଣ? ଏଇଟା ଏକା 4000। ଏଇଟା କଣ କି? ଏଇଟା ଆମର ଓନି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରା ଉଠିକି ମାମା ଆଜି ଭିଡ଼ିଓଟା ଷ୍ଟାର୍ଟ କରିବ। ମାମା, ଆଜି ଭିଡ଼ିଓଟା ଷ୍ଟାର୍ଟ କର।
ଆମ ଜଗନ୍ନାଥ ପାଖରେ ମୋର ଏତିକି ଅଳି, ସବୁ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏମିତି ମୋ ପୁଅକୁ ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରିଚାଲନ୍ତୁ, ପୁଅ ଆଗକୁ ବଢୁ।
ମାନେ ଦେଖ ମାମା, ସକାଳୁ ସକାଳୁ ମୁଁ ଉଠିକି ମାନେ ବ୍ରସ୍ ଫ୍ରସ୍ କରିସାରିଲି, ତୋତେ ଖାଇବା ମାଗିଲି, ତୁ ଅଣ୍ଡା କରିବୁ। ଦେଖ ଇଏ ତାର ଦେଖ, ଏଇନା ଶୋଇକି ଆସିଲେ।
ଆସିଲା।
ଆସିଲା ମାନେ ଠିକ ସତ ନା ମିଛ?
ସତ।
ଦେଖ, ଇଏ ତାର ଦାନ୍ତ ଘଷୁଛି। ମାନେ ଦେଖ, କିଏ ଏଥିରେ କହ ତ ଭଲ ପୁଅ ନା ଝିଅ କିଏ କହ?
ପୁଅ ଭଲ, ଝିଅ ଭଲ।
ନା ନା, ସତ କଥା, ମାନେ ରିଏଲ୍ ଫ୍ୟାକ୍ଟ କହ, ମାନେ ମଜା ଅଣ୍ଡା ତାପରେ ଏଠି।
ଦି ଜଣ ଯାକ ଭଲ।
କେତେ ଖାଉଛୁ ବେ? ଏତେ ଘରେ ଅଣ୍ଡା ଗୋଟେ ପ୍ଲେଟ।
ହଁ, ଖାଇଲା ବେଳେ ଯାଇକି।
ହୁଁ, ଖାଇଲା ବେଳେ ଏମିତି ମାନେ ଦେଖୁ ତମେ ଏଇ ପୁରା ଝଡ଼ି ଯାଉଛି।
ବଢିଆ ହଉଛି ତ ମୋଟା ହେଇଛି, ଅଡି ହଉଛି।
ହଁ ସାଙ୍ଗମାନେ ଦେଖନ୍ତୁ, ଏଠି କଣ୍ଡେଇ ବହୁତ ବଡ଼ କାମ ଗୋଟେ କରୁଛି। କଣ୍ଡେଇ କ'ଣ ବଡ଼ କାମଟା କରୁଛି ଦେଖନ୍ତୁ। ତା ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଅଦା ଛଡ଼ଉଛି। ହୁଁ, କ'ଣ ସତ ମାନୁ କ'ଣ? ହୁଁ, ଏ ଦେଖନ୍ତୁ, ଏ ସବୁ ଛଡ଼ାନ୍ତି ଅଦା ନା ମାମା? ଦେଖ, ଅଦା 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 ନଷ୍ଟ କରିଦଉଛି ମାମା, ଅଦା ଅଦା ନଷ୍ଟ କରିଦଉଛି ସତରେ। ମାମା, ଜଲ୍ଦି କର, ଖାଇବା ଭୋକ ହେଲାଣି। ନାଇଠୁ
ଗୋ ଭାଇ।
ଛି, ତୋ ଜୀବନ ଥରେ ଖାଇଦେ ଟିକେ। ମା ଦେଖୁ ତ, କଥା କରୁଛି ଦେଖୁ ତ ମା।
ଏ କଥା କହୁଛୁ।
ହଁ, ସିଷ୍ଟର ଶିଖିନି ଟିକେ କି ମୁହଁ ଦେଖ, ସିଷ୍ଟର ଶିଖିନି।
କି କଥା ଗୋଡ଼ା କଣ ଇଏ କଥା?
ଦେଖୁନା, ତଥାପି ଏଇଠି ଦେଖୁ ତ, ତଥାପି କହୁଛି। ଏଇଠି ଦେଖନ୍ତୁ ମାମା, ଆମର ଗାଈକୁ ଦିଆହେଲା ଖାଇବା ପାଇଁ। ଏଇ ବାଛୁରୀ କରୁଛି ନା ମା? ଇଏ ବାଛୁରୀ କରୁଛି ନା? ଇଏ ବାଛୁରୀ କରୁଛି ନା? ସେମିତି ଜାଣିନଥିବ।
ମୁଁ ଭାବୁଥିଲି ନାଲିଆଟା।
ତୁ କିଛି ଆଡୁ ଏ ଘରେ ରହୁଛୁ ଏ ନା ଖାଲି ରହୁଛୁ।
ଜାଣିଥିଲି, ତୁ ପଚାରିଲୁ ପାଇଁ।
ମୁଁ କାଇଁ ପଚାରିଲି? ମୁଁ ଜାଣିନି, ପଚାରିଲି ଦେଖିବା କ'ଣ କହୁଛୁ। ମୁଁ ଜାଣିନି ନା। ଦେଖନ୍ତୁ ଆମର ମୁଁ ସବୁ ଜାଣିଛି।
ନିଜେ ଜାଣିନି, ମତେ କହିଦେଉଛି।
ଆମର ତାକୁ ଦିଆହେଲା ଖାଇବା ପାଇଁ।
ସେ ଆମ ଗାଈ ଗୋଟେ।
କୋଚଡ଼, ଚୋକଡ଼, ସରି, ଚୋକଡ଼।
ଛି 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 ଛି, କଣ କହିଲି ତାହେଲେ?
ଚୋକଡ଼ କ'ଣ କହିଲି କ'ଣ?
ନା ନା, ଆଉ ଗୋଟେ କଣ କହିଛି କହ।
ସେଇଟା। ସାଙ୍ଗମାନେ, ଆମର ସେପଟେ ଚିକେନ୍ କଷା ଅଛି ଆଉ ମୁଁ ପଳେଇ ଆସିଲି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଏଡ଼ିଟ୍ କରିବାକୁ। କିନ୍ତୁ ଗୋଟେ କଥା କହିବି, ଏ ଫୋନ୍ ଏଡ଼ିଟ୍ କଲାବେଳେ ଆଖି ନା ବହୁତ ପେନ୍ ହେଉଛି ଆଉ ମୁଣ୍ଡ ବି ନା ସାଙ୍ଗମାନେ ବହୁତ ବିନ୍ଧୁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଭିଡ଼ିଓ ତ ବନେଇବାକୁ ପଡ଼ିବ ନା, ସେଥିପାଇଁ ଯେତେ କଷ୍ଟ ହେଲେ ବି ଭିଡ଼ିଓ ବନଉଛି। ଆକୁ କଷ୍ଟ ତ କୁହାଯିବନି। ଆଉ ଏ ଟେନସନ୍କୁ ଦୂର କରିବା ପାଇଁ ମୁଁ ୟୁଜ୍ କରୁଛି I massage କରିବାର ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୋ ପାଖରେ ଅଛି ଆଗାରୋର ସୁପରମି I massager, ଯିଏକି ଆପଣଙ୍କ ଆଖିକୁ ଏଇଟା ରିଲାକ୍ସେସନ୍ ଦିଏ। ଆଉ ଆର ଟୋଟାଲ ଡିଟେଲ୍ସ ମୁଁ ଏବେ ସେୟାର କରିବି, ତ ଚାଲନ୍ତୁ ଦେଖିବା। ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ଇଜିଲି ଫୋଲ୍ଡେବଲ୍ ଥିବାରୁ ଏଇଟା ଆପଣ ଇଜିଲି ୟୁଜ୍ କରିପାରିବେ। ଆଉ ହେଡ୍ର ସାଇଜ୍ କିଛି ବି ହଉ, ଆଖିରେ ଏଇଟା ବହୁତ ହି ବଢ଼ିଆ ସେ ଫିଟ୍ ହେଇଯାଏ। ଆଉ ଏଇଟା ବହୁତ ହି ସଫ୍ଟ ଆଉ ଆଡଜଷ୍ଟେବଲ୍ ଇଲାଷ୍ଟିକ୍, ଆପଣ ଏଇଟା ଇଜିଲି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା ତାର ଫଙ୍କସନ୍। ବାକି ଏଇ ପାୱାର ବଟନକୁ ପ୍ରେସ୍ କରି ଡିଭାଇସକୁ ଅନ୍ କରିବା ସହିତ ପାଞ୍ଚଟା ମୋଡ୍ ଆପଣ ୟୁଜ୍ କରିପାରିବେ।
Welcome. Your eye massager is ready. Please select mode.
ସାଙ୍ଗମାନେ, ଏଠି ଆପଣଙ୍କୁ ମିଳିଯିବ ପାଞ୍ଚଟା ମୋଡ୍। ଫାଷ୍ଟ ହେଉଛି ସଫ୍ଟ ମୋଡ୍, ଯେଉଁଟାକି ଲୋ ପ୍ରେସର ହିଟ୍ ସହିତ ମ୍ୟୁଜିକ୍ର କମ୍ବିନେସନ୍ ଅଛି ଆଉ ଟିଲ୍ ଏଇଟା 15 ମିନିଟ୍ ଏତେ ଚାଲିବ। ସାଙ୍ଗମାନେ, ନେକ୍ସଟ ହେଉଛି ଷ୍ଟ୍ରଙ୍ଗ ମୋଡ୍। ଷ୍ଟ୍ରଙ୍ଗ ମୋଡ୍ କ'ଣ ଅଛି ଜାଣିଛନ୍ତି? ଫାଷ୍ଟ ହେଉଛି high pressure, heat and vibration, ଏଥିରେ ମ୍ୟୁଜିକ୍ର ବି କମ୍ବିନେସନ୍ ଅଛି। ନେକ୍ସଟ ହେଉଛି ରିଲାକ୍ସ ମୋଡ୍, ଯେଉଁଥିରେ କି ଏୟାର ପ୍ରେସର ଆଣ୍ଡ ମ୍ୟୁଜିକ୍ର କମ୍ବିନେସନ୍ ଅଛି। ନେକ୍ସଟ ସ୍ଲିପ୍ ମୋଡ୍, ଯେଉଁଥିରେ କେବଳ ହିଟ୍ ଅଛି। ନେକ୍ସଟ ହେଲା ୱେକଅପ୍ ମୋଡ୍, ଯେଉଁଥିରେ ଭାଇବ୍ରେସନ୍ ଆଣ୍ଡ ମ୍ୟୁଜିକ୍ ଅଛି। ଏଥିରେ କମ୍ପ୍ରେସନ୍ ଦୁଇଟା ଲେବୁଲ୍ ଅଛି, ଆପଣ ବନ୍ଦ ବି କରିପାରିବେ ଆଣ୍ଡ ଆକୁ ଗୋଟେ ହିଟ୍ ଲେବୁଲ୍ରେ ସିଲେକ୍ଟ କରି ବି ରଖିପାରିବେ। ଏଥିରେ ଗୋଟେ ମ୍ୟୁଜିକ୍ ଅଛି, ଯାହାର ଭଲ୍ୟୁମ୍ କମ୍ ବେଶୀ ବି କରିପାରିବେ। ଦେନ୍ ପାୱାର ବଟନ୍କୁ ଲଙ୍ଗ ପ୍ରେସ୍ କଲେ ଡିଭାଇସ୍ଟି ଅଫ୍ ହେଇଯିବ। ଆଉ ଗୋଟେ କଥା ସାଙ୍ଗମାନେ, ବ୍ଲୁଟୁଥ୍ କନେକ୍ଟ କରି ନିଜ ହିସାବରେ କଷ୍ଟମାଇଜ ସଙ୍ଗ ପ୍ଲେ କରିପାରିବେ। ଏଥିରେ ଆପଣଙ୍କୁ C to USB cable ମିଳିଯିବ, ଯେଉଁଥିରେ ଆପଣ ଚାର୍ଜ କରିପାରିବେ। ଏବେ ଦେଖିବାର ୟୁଜେସ୍। ଆକୁ ଆପଣ ଆରାମସେ ବସି ଆଖିରେ ଆକୁ ଲଗେଇକି ଆପଣଙ୍କ ହିସାବରେ ସେଟିଂ କରି ୟୁଜ୍ କରିପାରିବେ। ଏଇ I massager ବହୁତ ହି ବଢ଼ିଆ ମସାଜ ଦେବା ସହ ଷ୍ଟ୍ରେସ୍ ରିଲିଫ୍ ବି କରିଥାଏ ଆଉ ବହୁତ ବଢ଼ିଆ ରିଲାକ୍ସ ଦେଇଥାଏ। ଆଣ୍ଡ ଏଇଟା 15 ମିନିଟ୍ର ସେଟିଂ ଅଛି, 15 ମିନିଟ୍ ପରେ ଅଟୋମେଟିକ୍ ଅଫ୍ ହେଇଯାଏ।
ଏଇଟା ଆପଣ ଚାହିଁଲେ ଶୋଇକି ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗିବ, ସେମିତି ୟୁଜ୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଗାର ପ୍ରଡ଼କ୍ଟ, ଯେଉଁଟା ଆପଣମାନଙ୍କୁ ଦେଖେଇଲି, ତା ଫିଚର ସବୁ ଦେଖେଇଲି। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ଯେଉଁଟାକି ଆପଣମାନେ ଧର ରାତିରେ ଫୋନ୍ ଫାନ୍ ଖେଞ୍ଚୁଥିବେ ସମସ୍ତେ। ଆଜିକାଲି ତ ସମସ୍ତେ ଫୋନ୍ ଖେଞ୍ଚୁଛନ୍ତି ରାତି 12ଟା, 1, 2ଟା। କାରଣ ମୁଁ ଶୋଉ ଶୋଉ, ନିଜର ଶୋଉ ଶୋଉ 3ଟା 4ଟା ହେଇଯାଉଛି। କାରଣ ଜାଣିଥିବେ ବ୍ଲଗରଙ୍କ ଲାଇଫ୍ କୋଉ ଭଳିଆ, ଏଡ଼ିଟିଂ ହେଉଛି, ତା ଦିନ ସାରା କାମ କର, ପୁଣି ଏଡ଼ିଟିଂ କର, ପୁଣି ଶୋ। ମୁଁ ଏଇଟା ମିନିମମ୍ ରାତିରେ ଦେଇକି ଶୋଉଛି। ଏଇଟା ଅଟୋମେଟିକ୍ ଅଫ୍ ହେଇଯାଉଛି 15 ମିନିଟ୍ ପରେ ପାଇଁ। ମାନେ ରିଲାକ୍ସ ଫିଲ୍, ପୁରା ଶାନ୍ତି ଲାଗୁଛି, ରିଲାକ୍ସ ଫିଲ୍ ହେଉଛି। ଆଉ ଯେଉଁ ଡାର୍କ ସର୍କଲ୍ ଅଛି, ସେଇଟା ବି ପଳଉଛି। ତ ଆପଣମାନଙ୍କ ଯଦି ମାଇଗ୍ରେନ୍ ବି ପ୍ରୋବ୍ଲେମ୍ ଅଛି କାହାର, ତ ଏଇଟା ନିହାତି ୟୁଜ୍ କଲେ ତ ମାଇଗ୍ରେନ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ, ଏଇଟା ଗ୍ୟାରେଣ୍ଟି ଦେଉଛି। ତ ସେଥିପାଇଁ ଆପଣ ଯଦି ଏଇ ପ୍ରଡ଼କ୍ଟଟାକୁ ଆପଣ ନିଜେ ୟୁଜ୍ କରିବେ, ମୁଁ ତ ୟୁଜ୍ କରୁଛି, ଏଇଟା ଭଲ ହିଁ ଅଛି। ତ ଆପଣମାନେ ଥରେ ନେଇକି ୟୁଜ୍ କରନ୍ତୁ, ତାର ଜାଣନ୍ତୁ ଆଉ ଆର ଦେଖିବେ, ରେଟିଂ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ କ୍ଲିକ୍ କରିକି ଅର୍ଡ଼ର କରନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ।
ଇଚ୍ଛା ହଉଛି ତତେ ବସେଇ ଦେବି, ମୁଁ ଲଙ୍କା ଦେଇ ଦିଅନ୍ତି।
ଦେଖନ୍ତୁ ଆଜ୍ଞା, କ'ଣ କହୁଛନ୍ତି ସବୁ କଥା, ମୁଁ ଲୁଚିକି ଭିଡ଼ିଓ କରିଛି। ମାମା, ସତ ତୋର ଇଚ୍ଛା ହଉଛି ନା ନାଦିବା ପାଇଁ? ସତ କହିବା ମାମା, ଆଁ?
ଏବେ ଆଉ କି କ୍ୟାମେରା ଆଗରେ କହିବେନି ନା। କଣ୍ଢେଇ ଦେଇ ମାମା କହୁଥିଲା, କହିଲେ ଲଙ୍କା ଧୁଆ ଦେଇକି ତତେ ପୁରେଇକି ଇଏ କରିବି।
ନା ନା।
କ'ଣ ସତ କଥା?
ସେ କହୁଛି ହେ ହେ ଅଭଦ୍ର, କୁହନା କୁହନା।
ଯୋଉ ମାଡ଼ କଣ୍ଢେଇ ମାମା ଦିଏ, ସେ ଭୁଲି ଯାଇଛି କଣ୍ଢେଇ ବୋଧେ। ଲଙ୍କା ଧୁଆ ପକେଇ ଥରେ ଦେଇଥିଲା ତ ମାଡ଼ଲ ବାପ।
କିନ୍ତୁ ମୁଁ ମାଡ଼ ଖାଇନି, ଦି ଜଣ ମାଡ଼ ଖାଇଛନ୍ତି। ଏଇଟା କିନ୍ତୁ ସତ କଥା ହେଲା।
ହେଇଲୋ କହ।
ସତ କଥା କହ।
ମୋ ଜୀବନରେ ଆମା ଛୁଇଁଛି ନା ଟଚ୍ କରିଛି ନା?
ଆଉ କଣ ନା, ତୋ ତୋର ମନ ଯୋଉ ସାଙ୍ଗମାନେ ମାଡ଼ ଖାଇକି ଯାଇ ଲୁଚିଛି ବଣରେ, ବଣରେ ଯାଇ ଲୁଚିଛି ମାଡ଼ ଖାଇକି।
ଗାଜର ଆଣିଛନ୍ତି।
ଏ ବାହାରେ ଦେଲା ଏଇ କଥାକୁ ବାହାରେ।
କଥା ମାରି ଦଉଛି ତ ବାପ ମାରିକି ଡ୍ୟାନ୍ସ।
ମାମା, ବାବା ଆଣିଛନ୍ତି ଗାଜର।
ମାମା, କାନ୍ଦୁଛୁ କଣ କିଲୋ?
ନା, ପିଆଜ ଗୁରା ଆଖିରେ କାଟିଲା ବେଳକୁ ପିଆଜ।
କଣ୍ଢେଇ କଣ କହିଲା?
ନା ମ, କଣ୍ଢେଇ କାଇଁ କଣ?
କଣ୍ଢେଇ ଦେଖ, ମାନେ ମା ଏଠି ପିଆଜ କାଟୁଛି, କଣ୍ଢେଇରେ ବଇଛି। ମୁଁ ଦେଖୁତା କୋଉ ଭଳିଆ ଝିଅ।
ଦେଖୁଛି ତା କି ସେ କାଟିପାରିବ?
ଛି, ନା ଆଉ ଖାଲି ମାନେ ଝିଅ, କିନ୍ତୁ କିଛି କାମ ନୁହଁ ପ୍ରକୃତରେ। ସିମି ପୁରା ପରଫେକ୍ଟ ରିପ୍ଲାଏ ଦେଖୁନା। ଦେଖ, ସିମି କେମିତି କାମ କର ଦେଖୁ ତ। ଏଇ ଦେଖ, ଏଠି ସିମି କାମ କରୁଛି। ସିମି ହାଇ କରିଦେଲୁ।
ଛୋଟ ମୋଟିଆ କାମ କରେ ନା, ମୁଁ ଛୋଟ ମୋଟିଆ କାମ କରେ ନା ତୁମି।
ନା, କିନ୍ତୁ ପ୍ରକୃତରେ ସିମି ଭଲ କାମ କରେ। ଏଇଟା ପୁରା ମାମା ରିଏଲ୍ କଥା ହେଲା। ସିମି ସବୁ କାମ କରେ। ଇଏ ତାର ଏଠି ବସେ, ଶୁଏ ନା, ଖାଲି ମୋବାଇଲ ଧରିଦବ, ଗେମ୍ ଖେଳିବ। ଆଜି ମୁଁ ବାଧ୍ୟ କରିଛି ବୋଲି ମାମା କହିଲି, ମୁଁ ମାମା ଯୋଉ ମାଡ଼ ଦେଲା ଏଟାକୁ, ସେ ବାଧ୍ୟ ହେଇକି ଆଇଛି କାଲି କରିବା ପାଇଁ ଆଜି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସର୍ଟ ଭିଡ଼ିଓ ପାଇଁ ସିମି ତାର ରେଡି କରୁଛି। ଆଉ ଏଠି ଆମର କଣ୍ଢେଇ, ଆଜି କ'ଣ ହବ? ଚିଲି ଚିକେନ ନା ଚିକେନ କଷା? କଣ୍ଢେଇ, କ'ଣ ହବ?
ଚିଲି ଚିକେନ ହେଇଥାନ୍ତା, ମନରେ ପୁଣି ବୁଲିଗଲା, ପୁଣି କଷା ଉପରକୁ ପଳେଇ ଆଇଲା।
କଷା କ'ଣ, ଗରମ ଭାତ ନା ପଖାଳ ଭାତ?
ମୁଁ ମୋର ଗରମ ଖାଇବି, ତମେ ମୋର ପଖାଳ ଖାଅ।
ହଁ, ମୁଁ ପଖାଳ ଖାଇବି। ମାମା ତାର ଏଠି ଜିନିଷ ମିନିଷ କ'ଣ ତାର ରେଡି କରି ସବୁ କଣ୍ଢେଇ ଦଉଛି।
ମୁଁ ଖରାରେ ରହିପାରିବିନି ମୋ ମୁହଁ ପୁରା।
ଓହୋ, ପୁରା ଏସି ଘର ଛୁଆଟା ତ। ଭିଆଇପି, ସତ ଭିଆଇପି।
ଏଇ ମୋ ବାବା ଗୋଟେ କଣ ପାଲ ଫାଲ ବାନ୍ଧିବ ଉପରେ, ଖରା ଯୋଉ ହଉଛି କିଏ ବସିବ।
ଖରା କାହିଁ? ଆମକୁ ତ ଖରା ଜଣା ପଡୁଛି, ଖରା ଜଣା ପଡୁଛି?
ଜୀବନ ଛତା ଟିକେ ଆଣେ, କଳା ପଡିଯିବ, ବୁଝିଲୁ କି?
ହେଁ? ଆମକୁ ତ ଖରା ଜଣା ପଡୁନି।
ଭିଟାମିନ ଡି ମୋର ଦରକାର ନାହିଁ।
ବାପୁଲ ପାଠ ହେଭି ପାଠ ପଢୁଛି କଣ୍ଢେଇ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ତା ଭାଇ ତାର ମାନେ ଉପରେ ଦଉଛି ଛତା।
ମୋ ଭଉଣୀ ଏଇଟା କରିବ ନା, ତାର ପାଇଁ ସବୁ ପୁରା ବ୍ୟବସ୍ଥା କରିଦେବି। ଆଉ ପଡୁଛି ଖରା?
ଆଉ ମୋ ହାତ।
ଏବେ ଏ ପଡୁଛି, ଏ ବର୍ଷା ପଡୁଛି।
ଦିଟା ଅଛି।
ଏ,
ଭଲ ସତ ନ ନେଇ ଭଙ୍ଗାଟା କାଇଁ ନେଇଛ?
ଛି ଛି ଛି, ଏଟା ଭଙ୍ଗା କଥା।
ମାମା ତାର ଆଉ ଗୋଟେ ଭଲ ଛତା ଆଣିକି ଆସିଲେ।
ଓହୋ।
ଏ ଦେଖୁନୁ, ଆଉ ତାକୁ ଦେ।
ଦେଖାଯାଉଛି ନା? ଭଲ ପଡୁଛି ନା?
ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ କ୍ୟାମେରା ଧରିଦେଲେ, ସେମାନେ ଦି ଜଣ ରୋଷେଇ କରୁଛନ୍ତି।
ସାଙ୍ଗମାନେ ଯେମିତି ଦେଖନ୍ତୁ, ଏଠି ଚିକେନ ପଡ଼ିବ ଆମର, କଷା ରେଡି ହେଇଯାଇଛି। ଚିକେନ ମସଲା ପୁରା ହେପି। ମା, ଭଲସେ ମସଲା କଷିଛୁ ନା ପୁରା? ହଁ, ମସଲା ହେଇଛି, ବାସୁଛି ପୁରା। ଓହୋ, ଆଉ 10, 15, 20 ମିନିଟ୍ ରେଡି ନା? ପୁରା ବସିଗଲ, ଚାଲ।
ମାମା, ଜାଣିଛୁ ନା, ତୋ ପୁଅ ତିନିଟା ନା ଚାରିଟା ଡ୍ରେସ୍ ମଗେଇ ଦେଇଛି।
କାଇଁ ତ ମଗେଇଛି, କଣ କରିବ ଏବେ?
କେଜାଣି ନା କେତେ।
ସାନ ଭାଇ ଅଛି, ପିନ୍ଧିବ।
ସେୟା ମା ଆସିଲା ଦେଖ, ନାରେ ନାରେ ଗୀତ ଗାଇକି। ମତେ ତ ଆଉ କିଛି କହିବୁନୁ, ସେ ଏତେ ଡ୍ରେସ୍ ମଗୁଛି। ମିଛ କଥା, ମିଛ, ଜମା ମିଛ।
ଏଟା ତୋ ଲାଗି।
ମୋର କଣ ହବ?
ମିଛ ମିଛ, ନିଜର ତିନିଟା ଡ୍ରେସ୍ କି କଣ ମଗେଇଛି ଦେଖୁନୁ।
ଦେଖା।
ମା ଦେଖ, ହଳଦୀ ପାଇଁ ଗୋଟେ, ରିସେପସନ ପାଇଁ ଗୋଟେ, ମ୍ୟାରେଜ ପାଇଁ ଗୋଟେ, ହୋଲି ପାଇଁ ଗୋଟେ ମଗେଇଦେଲୁ ନା।
ବୁଟା ଭଲ ଲାଗୁଛି।
ଟୋଟାଲି।
ଛି, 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 ଛି।
500 ଟଙ୍କା।
ମା, ମିଛ।
ଏଇଟା ବା, ଏଇଟା ବା
ମାମା ଲୋ, ତା ଦେହରୁ 5000 ଦେଇ ଗୋଟେ କଣ ଆସିଛି।
ଏଇ ମାମା, ଏଇଟା ଦେଖ, ଗୋଟେ ଅଧିକ ଦାମ।
କଣ ଏଇ ଡ୍ରେସଟା?
ଡ୍ରେସଟା, ବାହାଘର ପାଇଁ ଡ୍ରେସଟା।
ଆଣିବୁ, କଣ କରିବୁ? ଘଣ୍ଟାଏ ପିନ୍ଧିବୁ, ଫୋପାଡ଼ି ଦେବୁ, ସଇଲା।
ଏଟା କଣ ପକେଇବୁ?
ଏଇଟା କଣ? ଏଇଟା ଏକା 4000? ଏଇଟା କଣ କି?
ଜାଣିପାରେ।
ଏଇଟା ଆମର ଓନି।
ଗୋଟେ ନେଇଛୁ କି?
ମୁଁ ଏଇଟା ଏମିତି ଗୋଟେ ଖୋଜୁଥିଲି।
ମାରି ତ ମୁଁ ସାଇଜ ହେଇଥିବ।
ହଁ।
ପଜମା ଗାଉ।
ଏଇଟା କେମିତି ପକାନ୍ତି? ତାକୁ ଏମିତି ପକେଇବୁ କି ରାଜା ଭଳିଆ?
ହଁ, ଆଉ କଣ ସେଟା?
ଏଇଟା କହିଲେ ଯୋଉ ବଜାନ୍ତି।
ଭୋକ ଲାଗିଲାଣି, ଦେଲୁ କଷା ଖାଇବି।
ଆଣି ଆଣି ଆଣି, ଜାଗା ଆଣିବୁ, ତୁ କିଏ ଆଣିବ ପାରିବି।
ଜଲ୍ଦି।
ଚାଲ ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମାନେ ରେଡ଼ି ହେଇସାରିଲାଣି, ଭୋକ କଲାଣି, କେହି ଶୋଇନାହାନ୍ତି ଖାଇବା ପାଇଁ ତା ବୋଲିକି। ସାଙ୍ଗମାନେ, ସଣ୍ଡେରେ କିଏ କିଏ କ'ଣ ଖାଇଛ କମେଣ୍ଟରେ କହିବେ।
କାଢିବି, ତିନି ଜଣ ଖାଇବ।
କେମିତି ଦେଖାଯାଉଛି କହ ତୁ?
ହଁ, ଭଲ।
ଅଧା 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 ଅଧା। ସାଙ୍ଗମାନେ, ମୁଁ ଟୋଟାଲ ଲୁକ୍ଟା ଆପଣମାନେ ଦେଖଉନି, ଆପଣମାନେ ବାହାଘର ପର।
ସାଙ୍ଗମାନେ ଦେଖି ସାରିଲେଣି, ମୁଁ ଦେଖେଇ
ଏଇଟା ମୁଁ ଅଫ୍ କରି କାଟିଦେବି ହେଲା। ତ ବାହାଘର ଦିନ ମୁଁ ଟୋଟାଲ ଲୁକ୍ ଦେଖେଇବି, କିନ୍ତୁ ଜବରଦସ୍ତ ଲାଗୁଛି ପୁରା ଡ୍ରେସଟା, ପୁରା କଷ ହେଲା। ଏଇଟା ଦେଖିବା ପୁରା କଷ ଲାଗୁଛି ହେଲା। ସେମିତି ମଗେଇ ଦେଇଛନ୍ତି, କଷା ହେଇଗଲା। ସାଙ୍ଗମାନେ ଦେଖନ୍ତୁ କଷା, ଯୋଉଟାକି ଆମର ଚିକେନ କଷା ହେଇଯାଇଛି। ଆଉ ଡ୍ରେସ୍ ଫ୍ରେସ୍ ସେ ଚକରେ ମୁଁ ଚିକେନ କଷାଟା ଭଲସେ ଦେଖେଇ ପାରିନି। ଆଉ ସିମି କ'ଣ ଦେଖେଇଥାଉ ମୁଁ ଜାଣିନି, ବାକି ଦେଖିବା ଯେ କଷା ଟେଷ୍ଟ କରିବା। ଆମେ କଣ୍ଡେଇ ସିମି ଖାଇସାରିଲାଣି? ଭଗବାନ।
ଭୋକ କରିଥିଲା, ତୁ ଏଠି କ'ଣ ଡ୍ରେସ୍ ଦେଖିବୁ ବୋଲି ତୁ ଖାଇବୁନୁ।
ଏଇ ଆସିଗଲେ ବ୍ଲଗର, ଟେଷ୍ଟ କରିବା।
ଦବନି କି ତ ଖରାରେ ଏଠି ଖରାରେ ଅଲଗା କିଛି ଯୋଉ ଖରାରେ। ପୁଣି ଆଇଲ।
ଭଲ ଲାଗୁଛି।
ହୁଁ, ବଢ଼ିଆ। ସାଙ୍ଗମାନେ ଦେଖିଲେ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ବାବା ବସିଛନ୍ତି ଏଠି, ମୁଁ ମୋର ଗରମ ଖାଇବି, ବାବା ତମେ ପଖାଳ ଖାଇବେ। ହଁ, ଆଇଲୁ ବାଡ଼ିକି? ମାମା ତାର ଆଣିଲେ ବାଡ଼ିକି, ଆସନ୍ତି ଗୋଟେ ଟିକେ ଖାଇଦେବା। ବାବାଙ୍କର ତାର ପଖାଳ ଭାତ, ଚିକେନ କଷା, ଆଉ ମୋର ହେଉଛି ଗରମ ଭାତ ଆଉ ଚିକେନ ତରକାରୀ। ଏଠି ଚିକେନ ତରକାରୀ ମୋର ପଳେଇ ଆସିଛି। ବଢ଼ିଆ ହେଇଛି। ମୁଁ କଷା ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଏବେ ଟିକେ ସବୁ ଟେଷ୍ଟ କରିବା। ଓ ମା, ଗରମ ଗରମ ପୁରା ଅଛି। ଭାଇ, କେମିତି ହେଇଛି ତମ କଷା? ହୁଁ, ଭଲ ହେଇଛି, ଭଲ ଲାଗୁଥିଲା। ଧନିଆ ପତ୍ର ପକେଇନୁ କି? ଆଁ?
କାକୁଡ଼ି ଦଉନ। ଆଁ।
ମସ୍ତ ଲାଗୁଛି ପୁରା। ଖାଇସାରି ଆପଣମାନେ ଦେଖିବା କ'ଣ କ'ଣ ହେଉଛି। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ବାବା ଖାଉଛନ୍ତି, ମୁଁ ଖାଇଦେଇକି ଆସିଲି। ଆଉ ଏଠି ଆମର କଣ୍ଢେଇ ଶୋଇ ପଡ଼ିଲାଣି। ଛୁଆଟା ବହୁତ କାମ କରିଛି, କଣ୍ଢେଇ ଶୋଇଛି। ତାପରେ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି, ଆଉ ହେବନି। ମାନେ ବହୁତ ଚିଡ଼ା ଲାଗିଲାଣି, ପୁରା ଥଣ୍ଡା ହେଇଯାଇଛି। ଆଉ ଆପଣମାନଙ୍କ ବହୁତ ସାରା କମେଣ୍ଟ ଥିଲା, ଭାଇ ଡେଲି ବ୍ଲଗ୍, ଡେଲି ବ୍ଲଗ୍ ଆଣନ୍ତୁ। ଏଥର କଣ୍ଟିନ୍ୟୁସଲି ଡେଲି ବ୍ଲଗ୍ ଚାଲିବ। ବ୍ଲଗ୍ ନିହାତି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ବାଏ ବାଏ, ଏଇଠି ରହୁଛି।